ମନ୍ତକ ପ୍ରଣୀତ ଚାରିଚରଣ ବିଶିଷ୍ଟ ଏକ ପଦକୁ ପାଠ କରି ଆପଣମାନଙ୍କୁ ଶୁଣେଇଛି
ହଁ।
ବା ବା ବା।
ଏବଂ ପ୍ରକୃତ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଛଳରେ
ଛଳରେ।
ଆପଣଙ୍କର ମହାକବି ବ୍ୟାସ କୁହନ୍ତି,
ଏ।
କହିଲେ ଯେ ଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାସ୍ଥିତେ।
ବା ବା ବା।
ହେ ଗୁଣଜ୍ଞ ବିବେକୀ ମହୋଦୟ, ତ ସର୍ବାଦୌ ଆପଣମାନଙ୍କ ନିକଟରେ ଗୋଟିଏ ଆଶିଷବାଚକ ସଙ୍ଗୀତ ପରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଘୋଷଣା କରିଛି।
ହଉ। ହଁ। ଏ। ପରେ। ବାସ୍ ବାସ୍।
ମହାକବି ବ୍ୟାସକୃତ ଏ ଚାରିଚରଣ ବିଶିଷ୍ଟ ଶ୍ଲୋକ କଣ କୁହେ?
ବା। ଏ। କଣ?
ତ ଆଜି ସନ୍ଧ୍ୟାରେ ଆପଣମାନଙ୍କର କଲ୍ୟାଣକାମୀ ଦେବତା କିଏ?
ଏହି। କିଏ?
ଆମେ ତ ଆଜ୍ଞା ପାଲା ବାଲା, ଆପଣମାନଙ୍କୁ ହାତ ଟେକି ଆଶୀର୍ବାଦ କଲା ଭଳିଆ କ୍ଷମତା ଆମ ନିକଟରେ ନାହିଁ।
ହଁ। ନା ନା।
କିନ୍ତୁ ଶ୍ଲୋକ ମାଧ୍ୟମରେ ଯୋଉ ଦେବତା ଆସିବେ, ସେ ଆପଣମାନଙ୍କର କଲ୍ୟାଣ କାମନା କରିବେ।
ଏଇ। ଆସିବେ। ଏଇ।
ତ ମହାକବି ବ୍ୟାସ କହିଲେ, ଯେ ଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାସ୍ଥିତେ।
କହିଲେ।
ଯେତେବେଳେ ନିର୍ଗୁଣ ପୁରୁଷ ବ୍ରହ୍ମ ସଗୁଣ ହବାକୁ ଆସେ, ନିରାକାର ଯେତେବେଳେ ସାକାର ହବାକୁ ଆସନ୍ତି, ସେତେବେଳେ ସେ ଦ୍ୱିଧା ଅର୍ଥାତ୍ ଦି ଭାଗରେ ବିଭାଗ ହୁଅନ୍ତି।
ଆସେ। ଆସନ୍ତି। ଅହ। କଣ?
ସେ ଦି ଭାଗ ବିଭାଗ କଣ ନା ପ୍ରକୃତି ପୁରୁଷ ଦ୍ୱିମତଃ, ଫାଳେ ହୁଏ ପ୍ରକୃତି ଆଉ ଫାଳେ ହୁଏ ଆପଣଙ୍କର ପୁରୁଷ।
କଣ? ଏହେ। ଆଉ? ବା ବା ବା।
ଆପଣ କହିବେ କେମିତି?
କେମିତି?
ଗୋଟିଏ ପଦ ଆପଣଙ୍କ ରେଢ଼ାଖୋଲର ମୂର୍ତ୍ତି, ରେଢ଼ାଖୋଲର ସ୍ମୃତି, ଜାତିର କନ୍ଧ ଜନ୍ମର ବନ୍ଧ, ସେ କନ୍ଧକୁ ଅନ୍ଧ ଆଜି ସଂସାରକୁ ଦିଗ୍ଦର୍ଶନ ଦଉଛି।
ପଦେ ରହୁ। ଏ। କଣ କହିଲେ?
ସେ କିଏ? ଆପଣଙ୍କର କବି ଭୀମ ଭୋଇ।
ହଁ ହଁ ହଁ।
ଭୀମ ଭୋଇ ଗୋଟେ ପଦ ଲେଖିଲେ, କଲେ ବ୍ରହ୍ମ ବେନି ଭାଗ ହେଲା, ଇଏ ଭାଗେ ବ୍ରହ୍ମାଣ୍ଡ ହୋଇଲା।
ବାବା। ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ ରଚିଲା।
ଏକ ଚିନ୍ତାଧାରା କରିନେଇଛି ଯୋଉ କବି, ସାରା ଦର୍ଶନ ଯାହା ପାଖରେ ଶରଣ, ନିରାକାର ସାକାର ଉଭୟକୁ ଟାଣି ଆଣି ଗୋଟାଏ ବାଟିରେ ଛାତିରେ ହାତ ମାରିଲା ଭଳିଆ ପୁଅ ଆଉ ତା ଭଳିଆ ସଂସାର ନାହିଁ।
ବାବା। ନା ନା।
ହଉ ବ୍ରହ୍ମ ବେନି ଭାଗ ହେଲା,
ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ ହେଲା,
ଗୋପନ ହୋଇ ରହିଲା,
ଗୁପତ ହୋଇ ରହିଲା,
ଆହୁରି ଖଣ୍ଡେ
ଜାଗିଛନ୍ତି ବ୍ରହ୍ମାଗ୍ନି।
ଆରେ ଅଲେଖ କୁଣ୍ଡେ। ଆପଣଙ୍କର ଭୀମ କହିଲେ ଆଜ୍ଞା ବ୍ରହ୍ମ ଦି ଭାଗ ହେଲା ସତ୍ୟ, କିନ୍ତୁ ଗୋଟାଏ ଭାଗରେ ସାରା ବ୍ରହ୍ମାଣ୍ଡ ତିଆରି ହେଲା।
ସତ୍ୟ।
କହିଲେ ଆଜ୍ଞା ଦି ଭାଗ ଭିତରୁ ଯଦି ଗୋଟାଏ ଭାଗରେ ସାରା ବ୍ରହ୍ମାଣ୍ଡ ତିଆରି ହେଲା, ତାହେଲେ ଆଉ ଖଣ୍ଡେ ବ୍ରହ୍ମ ତ ଆଜ୍ଞା ଦି ଖଣ୍ଡ ହେଇଛି।
ଏ। ହଁ। କଣ ହେଲା?
ଯଦି କବିଙ୍କ ଭାଷାରେ, ଜ୍ଞାନୀମାନଙ୍କ ଭାଷାରେ, ମୁନିମାନଙ୍କ ଭାଷାରେ ବ୍ରହ୍ମ ଦି ଭାଗ ହେଇଯାଇ ଗୋଟାଏ ଭାଗରେ ସାରା ବ୍ରହ୍ମାଣ୍ଡ ତିଆରି ହେଇଗଲା, ତାହେଲେ ଆଉ ଖଣ୍ଡେ କୁଆଡ଼େ ଗଲା?
ଏ। ହଁ। ଆଉ ଭାଗ। ଏଇ କଣ ହେଲା କିରେ ଯୁଗଳ?
ଆଉ ଆଗେ ଗିଲାସ 10।
କୁଆଡ଼େ ଗଲା? ହେ ହେ ଯୁଗଳ ଭାଇ ଛିଡ଼ା ହୁଅ।
ସେଟା କଣ?
ମୁଁ ନାହିଁ।
ଆଚ୍ଛା, ଖଣ୍ଡିଏ ବ୍ରହ୍ମ ଦି ଭାଗ ହେଲା ପରେ ଗୋଟାଏ ଭାଗରେ ସାରା ବ୍ରହ୍ମାଣ୍ଡ ତିଆରି ହେଲା, ଆଉ ଗୋଟେ ଭାବ
ହଁ। ଆଜ୍ଞା। ତିଆରି ହେଲା। ଆଉ ଗୋଟେ ଭାଗ ଆଜ୍ଞା ସବୁ ଗଛ ମୂଳେ ଗିଲାସ 10।
କଣ? ଗିଲାସ ଦଶ।
ସେ କଣ କିରେ?
ଖଜୁରୀ ତାଳି ସାରେ ସେଇଟା ଏକ ନମ୍ବର ବ୍ରହ୍ମ।
ଏ।
ଆରେ ମୂର୍ଖ, ଏ ଖଜୁରୀ ତାଳିକି ବ୍ରହ୍ମ କହନ୍ତି?
ଆଜ୍ଞା ଟିକେ ରୁହନ୍ତୁ, ମୋ ମା ମାନେ ଆଇଲେଣି।
କହିଲେ ବ୍ରହ୍ମ ଦି ଭାଗ ହେଲା ସତ୍ୟ, ଗୋଟାଏ ଭାଗରେ ସାରା ବ୍ରହ୍ମାଣ୍ଡ ତିଆରି ହେଲା,
ହେଲେ।
ତିଆରି ହେଲା।
ଆଉ ଖଣ୍ଡେ?
ଆଉ ଖଣ୍ଡେ କୋଉଠି ରହିଲା?
ଏମିତି କେହି ପୁଅ ନାହିଁ ଛାତିରେ ହାତ ମାରି କହିଦବ ବ୍ରହ୍ମ କୋଉ ଜାଗାରେ ରହିଲା ବୋଲି।
ହଁ।
ହଁ, ଏ ରଜବୀର୍ଯ୍ୟର ସଂଯୋଗରେ ବାପା ମାଙ୍କ ଦୈହିକ ମିଳନରେ ଯେତେବେଳେ ଏ ଶରୀରଟା ଆମର ତିଆରି
ଏ।
ହଁ।
ଲାଗେ, ସାତୋଟି ଉପାଦାନକୁ ଏ ଶରୀର।
କଣ?
ପିତାମାତା ସଂଯୁକ୍ତ କାଳେ ବିହିଜା ଲେଖିଛି କପାଳେ।
ଆରେ ପିତାମାତା ତ ସଂଯୋଗ ହେଲେ, ସେତେବେଳେ କୋଉଠି ପିଲାର କପାଳଟା ହେଇଥିଲା ଯେ ବି ଆସିକି ଲେଖିଦେଲା?
ଆଜ୍ଞା। ମୋ କଥାଟା ଆଜ୍ଞା ବୋହୁଟା କାପୁନି।
ନା।
ତାହେଲେ ଯୁଗଳ ଭାଇ କହିଲେ ଏମିତି କେହି ସଂସାର ଭିତରେ ନାହିଁ
ଆଜ୍ଞା।
ନାଇଁ।
ଯିଏକି ଛାତିରେ ହାତ ମାରି କହିଦବ ସେ ବ୍ରହ୍ମଖଣ୍ଡକ କୋଉଠି ରହିଲା ବୋଲି।
କୋଉଠି ରହିଲା? ଠିକ।
ତାହେଲେ କୋଉଠି ରହିଲା?
କୋଉଠି ରହିଲା?
ଏ।
କହିଲେ ଆଜ୍ଞା ବାପା ମାଙ୍କ ଦୈହିକ ମିଳନରେ ରଜବୀର୍ଯ୍ୟର ସଂଯୋଗରେ ଏ ଶରୀରଟା ଯେତେବେଳେ ଆମର ତିଆରି, ସାତଟି ଉପାଦାନକୁ ନେଇ ଶରୀର।
ଏ। ବାବା।
ଏ ସାତ କଣ?
ସାତ କଣ?
ଗଣ ମୁଁ ଡାକୁଛି। ଏକରେ ଲୋମ, ଚର୍ମ, ଉପଚର୍ମ, ଅସ୍ଥି, ମାଂସ, ମେଦ, ମଜ୍ଜା।
ଏକ, ଦୁଇ,
ଯୋଉଠି ଆପଣ ହାତ ମାରିବେନି ବିବାଦରେ। ଲୋମ କହିଲେ ମାରଜ ପୃଥିବୀ, ଏ ଚର୍ମ କହିଲେ ମାରଜ ପୃଥିବୀ, ମେଦ କହିଲେ ମାରଜ ପୃଥିବୀ, ଏ ଅସ୍ଥି କହିଲେ ମାରଜ ପୃଥିବୀ।
ବା ବା ବା।
ଆଜ୍ଞା, ସବୁ ତ ହେଲା ମାରଜ ପୃଥିବୀ, ତାହେଲେ ପିତା ଯୋଉ ବିନ୍ଦୁ ଟିକେ ଦେଇଛି ସିଏ କୁଆଡେ ଗଲା?
ସେ କଣ?
ସବୁ ତ ହେଲା ମାରଜ ପୃଥିବୀ, ତାହେଲେ ପିତା ଯୋଉ ବିନ୍ଦୁ ଟିକକ ଦେଲା, ବ୍ରହ୍ମ ଟିକକ ଦେଲା, ସିଏ କୁଆଡେ ଗଲା?
ବାବା। ଏହେ। କୁଆଡେ ଗଲା? ଅଖି ଦେଖେ।
ସେଇ ହଉଛି ଅସଲ, ଯାହାକୁ ପାଇବା ପାଇଁ ଯୋଗୀ ଯୋଗ ବାଟରେ ସମୟ ଅତିକ୍ରାନ୍ତ କରିଛି, ବର୍ଷ ଚାଲୁଛି, ଯୁଗ ଚାଲୁଛି, ମରିଯାଉଛି, ମଣିଷ ପାଉନି।
ବା। ଓ। ନା।
ଜ୍ଞାନୀ ଜ୍ଞାନ ମାର୍ଗରେ ତାକୁ ପାଇବା ପାଇଁ ଚେଷ୍ଟା କରୁଛି, ସାଧକ ସାଧନା ମାର୍ଗରେ ଚାଲିଛି, ସମୟ ଅତିକ୍ରାନ୍ତ ସିନା ହେଇଯାଉଛି, ଯୁଗ ଚାଲି ଯାଉଛି, ବୟସ ଚାଲି ଯାଉଛି, ହେଲେ ତା ଟେରେ ପାଇବା ପାଇଁ କେହି ପୁରା ସମର୍ଥ ହେଇପାରୁନା।
ଏହେ। ହେଲେ
ତାହେଲେ ସେଇ ଯୋଉ ଜିନିଷକୁ ସାଧୁ ସାଧନା ମାର୍ଗରେ ଖୋଜୁଛି, ଜ୍ଞାନୀ ଜ୍ଞାନ ମାର୍ଗରେ ଖୋଜୁଛି, ସେ କିଏ?
ସେ କିଏ?
ସେ କିଏ? ତାକୁ ଆପଣ କଣ ବୋଲି କହିବେ? କଣ ତାର ପରିଚୟ? ଯୁଗଳ ଭାଇ, କିଏ ସେ?
ଏ।
ମୁଁ ପାଠ ଖାଲିରେ ଖାଲି ଢିପ।
ଦୋଟି ଅକ୍ଷର, କିନ୍ତୁ ବହୁତ ବ୍ୟାପକ, ତାର ଇୟତା ନାହିଁ।
ହଁ।
ମୂଲା।
ସେ କିଏ?
କିଏ?
ସିଏ ହଉଛି ଯାହାକୁ ଆପଣମାନେ କହୁଛନ୍ତି ବ୍ରହ୍ମ।
ବାବା।
ସେଇ ବ୍ରହ୍ମ, ଏ ବ୍ରହ୍ମ ଦି ଭାଗରେ ବିଭାଗ ହୁଅନ୍ତି, ଯାହାକୁ ଭୀମଙ୍କ ପରେ ଆପଣଙ୍କର ମଧ୍ୟଯୁଗ ସାହିତ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଲେଖିଲେ।
କଣ କଣ?
ତାହେଲେ ସେ କିଏ?
କିଏ?
ସେ ଯୋଉ ବ୍ରହ୍ମ ବିଭାଗ ହୁଅନ୍ତି, ତାଙ୍କ ନାଁ କଣ? ଅଭିରାମ କଲମ କଲେ। କଣ ଲେଖିଲେ?
କଣ?
କହିଲେ ଆଦି ଅନାଦି କାରଣ ଇଏ ସଗୁଣ
ନିଗୁଣ, ସଗୁଣ ନିଗୁଣ ହେ ଆଦି ଅନାଦି କାରଣ, ସଗୁଣ ନିଗୁଣ, ସଗୁଣ ନିଗୁଣ।
ଆଉ ଆତ୍ମା ରାମ।
ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ ହେ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ।
ଆପଣମାନଙ୍କ ମଧ୍ୟଯୁଗ ସାହିତ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ।
ଆହା।
କହିଲେ ବ୍ରହ୍ମ ଯୋଉ ବିଭାଗରେ ବିଭାଗ ହୁଅନ୍ତି, ଇଏ ଅଭିମନ୍ୟୁଙ୍କ ଭାଷାରେ ସେ ବିଭାଗ କଣ?
ଭକ୍ତି। ଆହା।
ଗୋଟିଏ ହଉଛି ଆପଣଙ୍କର ନିର୍ଗୁଣ, ଆଉ ଗୋଟିଏ ହଉଛି ସଗୁଣ।
ଆଉ ସଗୁଣ।
ଆଚ୍ଛା ଯୁଗଳ ଭାଇ, ନିର୍ଗୁଣ ବ୍ରହ୍ମ କାହାକୁ କହିବା?
ଏ ଦିଅ। ନିର୍ଗୁଣ କାହାକୁ?
ଛିଡ଼ା ହୁଅ।
ଯାର ଗୁଣ ନାହିଁ।
ଗୁଣ ବ୍ରହ୍ମ କାହାକୁ କୁହାଯାଏ?
ଏ ନିର୍ଗୁଣ।
ନିର୍ଗୁଣ ସେ ଗୁଣ ଗୁଡାକ କଣ ନା, ଆମ ପାଖରେ କେତେ ଗୁଡେ ଗୁଣ ଅଛି, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏଗୁଡାକ ସବୁ ହଉଛି ଗୁଣ।
ଗୁଣ।
ଆଚ୍ଛା, ନିର୍ଗୁଣ କାହିଁକି କହିବା ତାକୁ?
ନିର୍ଗୁଣ ତାର ଗୁଣ ନାହିଁ।
ନା ତାକୁ ସ୍ପର୍ଶ କରି ହୁଏ ନା,
ଛୁଇଁ ନା।
ତାର ରୂପ ନାହିଁ, ତାର ରେଖ ନାହିଁ, ତାର ଗନ୍ଧ ନାହିଁ, ସେ ଭାବରୁ ଅତୀତ, ସେ ଜ୍ଞାନରୁ ଅତୀତ, ସେ ସବୁ ଅତୀତରୁ ଅତୀତ ହେଇଥିବାରୁ ସେ ହଉଛି ନିର୍ଗୁଣ।
ନା। ଏ। ବାବା। ନିର୍ଗୁଣ, ନିର୍ଗୁଣ।
ଆଉ ନିର୍ଗୁଣ ସଗୁଣ କିଏ?
କିଏ?
ନା ନିର୍ଗୁଣ କହିଲେ ଯାର ଗୁଣ ନାହିଁ,
ଗୁଣ ନାହିଁ, ଗୁଣ ନାହିଁ।
ଏଇ ଗୁଣ ଗୁଡାକ ତାର ନାହିଁ।
ନା।
କିନ୍ତୁ ସଗୁଣକୁ ଆସିଲା ବେଳେ, ଅର୍ଥାତ୍ ନିର୍ଗୁଣ ଯେତେବେଳେ ସଗୁଣ ହବାକୁ ଆସେ, ଅନାମ ଯେତେବେଳେ ନାମ ହବାକୁ ଆସେ, ଅରୂପ ଯେତେବେଳେ ରୂପ ହବାକୁ ଆସେ, ସେ ଏକରୁ ଅନେକ ଭାବରେ ପରିବର୍ତ୍ତିତ ହେଇଯାଏ।
ବାବା। ଆସେ। ହେ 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 ହେ।
ଯାହାକୁ ବୁଝିବା ପାଇଁ ଆପଣଙ୍କର ଆଚାର୍ଯ୍ୟ ଶଙ୍କର କହିଲେ, ଏ ବହି ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ, ଏକଦା ବହୁଦା ଚୈବ ଦୃଶ୍ୟତେ ଜଳେ ଚନ୍ଦ୍ରବତ୍।
କଣ? ବାବା।
ଆଚାର୍ଯ୍ୟ ଶଙ୍କର କହିଲେ, ଆଉ କିଛି ଦିନ ପରେ
କହିଲେ।
ବାବା।
ଦେଖିବେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଆସିଯିବ।
ଉଦୟ।
ପୂର୍ଣ୍ଣମୀ ତିଥି ଆଜ୍ଞା, ଚନ୍ଦ୍ର କେତେ?
ଏକ।
ଚନ୍ଦ୍ର ହଉଛି ମାତ୍ର ଏକ। କହିଲେ ଏ ପୂର୍ଣ୍ଣିମା ତିଥିରେ ଆପଣ ଯଦି ପୁଷ୍କରିଣୀ ହୁଡ଼ାକୁ ଯାଇକି, ପୋଖରୀ ହୁଡ଼ାକୁ ଯାଇକି ସେ ଗଡ଼ିଆକୁ ଚାହିଁବେ, ଦେଖିବେ ଗଡ଼ିଆ ଭିତରେ ଗୋଟେ ଚନ୍ଦ୍ର ଦେଖାଯିବ।
ହଁ। ଚନ୍ଦ୍ର।
ଆଉ ତାହେଲେ
ଯଦି ସ୍ଥିର ନଦୀ ଜଳକୁ ଚାହିଁବେ, ନଦୀ ଭିତରେ ଗୋଟେ ଚନ୍ଦ୍ର।
ଚନ୍ଦ୍ର।
ଯଦି କୂପ ଭିତରକୁ ଚାହିଁବେ, ତା ଭିତରେ ଚନ୍ଦ୍ର।
ଏକ। ଚନ୍ଦ୍ର।
ମା ମାନେ ବଡ ବଡ ପାଣିପାତ୍ର ଜାହାଳରେ ପାଣି ରଖନ୍ତି,
ଆରେ ନଳକୂଅ ଭିତରେ ଦେଖିଲ?
ହଁ ହଁ।
ନଳକୂଅ ଭିତରେ ଦେଖାଯିବ?
ହଁ,
ମୂର୍ଖ।
ତୁ ଦେଖିଲୁ ପୁଅ
ତାହେଲେ ପାଣି ଜାହାରାକୁ ଆପଣ ଚାହିଁବେ, ପାଣି ଜାହାରାରେ ମଧ୍ୟ ଚନ୍ଦ୍ର।
ଚନ୍ଦ୍ର।
ତାହେଲେ ଚନ୍ଦ୍ର କେତେ କି?
କେତେ?
ଚନ୍ଦ୍ର 11ଟା।
ଆମେ କଣ ଏତେ ଚନ୍ଦ୍ର ଦେଖିଲେଣି?
ସାରେ କହୁଛି ଚନ୍ଦ୍ର 11ଟା। ଆମ ଗାଁରେ ସାରେ 11ଟା ଚନ୍ଦ୍ର ଅଛି।
ତମ ଗାଁରେ 11ଟା ଚନ୍ଦ୍ର ଅଛି।
ହଁ, ଆମ ଗାଁ ଫଗୁଆ ପୁଅ ଚନ୍ଦ୍ର, ମୋ କକା ପୁଅ ଚନ୍ଦ୍ର, ମୋ ଭଣଜା ନା ଚନ୍ଦ୍ର, ମୋ ଦାଦି ସାନ ଭାଇ ନା ଚନ୍ଦ୍ର।
ଓ। ଓ। ଏ। ବନ୍ଦ হবে।
ଦେଖିବାନି
ଆଚ୍ଛା, ତମ ପଞ୍ଚାୟତରେ ଏମିତି ଚନ୍ଦ୍ର ପୁଳା ପୁଳା ଥିବେ।
ଆମ ଗାଁ ଗୋଟାକ ଚନ୍ଦ୍ର ଖାଲି ପୁରୀ ଆଜ୍ଞା।
ଆରେ ଯୁଗଳ ଭାଇ, ସେ କଥା ମୁଁ କଣ କହୁଛି?
ଆଉ ମୁଁ
ନା।
ମୁଁ ଏ ଆକାଶରେ ସଂସାରକୁ ସ୍ୱଚ୍ଛ ଶୀତଳ ଆଲୋକ ପ୍ରଦାନ କରୁଥିବା ଚନ୍ଦ୍ର କଥା କହୁଛି।
ଏଟା ଖାଲି ହଁ, ମହାଭାରତରେ ମୁଁ ଖାଲି ଚନ୍ଦ୍ର ଦେଖ।
ଚନ୍ଦ୍ର ହଉଛି ମାତ୍ର ଏକ, କିନ୍ତୁ
ଏକ।
ହଁ,
ରୂପକାଳ ଭେଦରେ, ପ୍ରବର୍ତ୍ତନ ଭେଦରେ ଆମେ ଅନେକ ଚନ୍ଦ୍ରକୁ ଦେଖିଥାଉ।
ଭେଦରେ
ବାବା
ଆଉ ଟିକେ ସରଳ ଭାବରେ ଆପଣ ବୁଝିବାକୁ ଗଲେ, ଆପଣମାନେ ସମସ୍ତେ ଦୁଗ୍ଧପାନ କରିବାକୁ ଭଲ ପାଆନ୍ତି, କ୍ଷୀର ପିଇବା ପାଇଁ ଭଲ ପାଆନ୍ତି।
ଗଲେ। ହଁ ହଁ। ବା।
ସେଟା ଭିଟାମିନଟା। ଆଉ
ଏ ଯୁଗଳ ଭାଇ, ଯଦି ଏ କ୍ଷୀରକୁ ତମେ ବସେଇ ଦଉଛ, ସେ କଣ ହଉଛି?
ହେ ରହ। ହଁ।
ଆଜ୍ଞା ଘିଅ ବାହାରୁଛି ବାହାର
ସର ସର ସର।
ବସା ଦହି ହେଇଯାଉଛି।
ହଁ ହଁ,
କ୍ଷୀର ବସେଇଲେ ହଉଛି ବସା ଦହି।
ବସା ଦହି।
ବସା ଦହି
ଆଚ୍ଛା, ବସିଗଲା ପରେ ସର ପଡ଼ିଗଲା, ତାକୁ ନିର୍ଯାସ କରିଦବା, କାଢିଦବା, ହେଲା ଲହୁଣୀ।
ପଡ଼ିଲା ମୋଟାକିରି। ହଁ, ଲହୁଣୀ
ଏ ଲହୁଣୀକି ଗରମ କରିଦବା, ବାହାରିଲା ଘିଅ।
ଏ। ଘିଅ।
କ୍ଷୀରକୁ ଛିଣ୍ଡେଇ ଦେବା ବଳିଷ୍ଠ ପ୍ରକ୍ରିୟାରେ, ହେଲା ଛେନା।
ବାବା। ଛେନା।
ମୂଳ ପ୍ରକୃତି କହିଲା, ମୂଳ ପ୍ରକୃତି ଯେମିତି କ୍ଷୀର, ତାକୁ ପ୍ରକାର ଗୁଣ ଭେଦରେ ସେ ଅନେକ ରୂପରେ ପରିବର୍ତ୍ତିତ ହେଇଥାନ୍ତି।
କ୍ଷୀର। ବାବା। ଏ। ବା।
ଠିକ ସେଇଭଳି ଭାବରେ ଭୀମ କହିଲେ, ବ୍ରହ୍ମ ଏକ ହେଲେ ସୁଦ୍ଧା ପ୍ରକାର କାଳ ଭେଦରେ, ରୂପ ଭେଦରେ ସେ ଅନେକ ଭାବରେ ପୁରା ପରିବର୍ତ୍ତିତ ହେଇଥାନ୍ତି।
ହଁ।
ତାହେଲେ ଯୁଗଳ ଭାଇ, ବ୍ରହ୍ମ କେତେ ଭାଗରେ ବିଭାଗ ହେଲେ?
ହେଣୁ ଟିକେ ଘୁଞ୍ଚାନି, ଟିକେ ଖାଲି ଘୁଞ୍ଚା ଶୁଣ।
ବ୍ରହ୍ମ ଦି ଭାଗରେ ବିଭକ୍ତ।
ଦି ଭାଗରେ ବିଭାଗ ହେଲେ କି ନଥିଲ?
ହଁ, ସବୁବେଳେ ତମ ଗାଡିଟା ଠିକ କିଏ କହିଲା?
ତାହେଲେ ତିନି କିଏ କହିଲା? ସେଇ ମହାକବି ବ୍ୟାସ କହିଲେ।
କଣ କହିଲେ
କହିଲେ, ଜ୍ୟୋତିର୍ଧା ବ୍ରହ୍ମା ବିଷ୍ଣୁ ଶଙ୍କର ବପୁ ଧାରିୟର ଦରିୟର ଦୃଶ୍ୟତେ। ତାହେଲେ ଯୁଗଳ ଭାଇ, ବ୍ରହ୍ମ ତିନି ଭାଗ କେମିତି ହେଲେ?
ଆଜ୍ଞା? କେମିତି ଆଜ୍ଞା ହେଲେ?
କହିଲେ, ରୂପ ବିଶେଷରେ ସିଏ ହୁଅନ୍ତି ବ୍ରହ୍ମା, ସେଇ ହୁଅନ୍ତି ବିଷ୍ଣୁ, ସିଏ ପୁଣି ହୁଅନ୍ତି ମହେଶ୍ୱର।
ମହେଶ୍ୱର।
ଗୁଣ ବିଶେଷରେ ସିଏ ହୁଅନ୍ତି ସତ୍ୱ ଗୁଣ, ସିଏ ହୁଅନ୍ତି ରଜ ଗୁଣ, ସିଏ ପୁଣି ହୁଅନ୍ତି ତମ ଗୁଣ।
ବାବା।
କାଳ ବିଶେଷରେ ସିଏ ହୁଅନ୍ତି ଆଦି ଭୌତିକ, ସିଏ ହଉଛନ୍ତି ଆଦି ଦୈବିକ, ସିଏ ପୁଣି ହଉଛନ୍ତି ପୁରା ଆଧ୍ୟାତ୍ମିକ।
ଆରେ। ସେ।
ବ୍ରହ୍ମ କେତେ ଭାଗ ହେଲେ?
ଆଜ୍ଞା ତିନି ଭାଗେ।
ତିନିରେ।
ନା, ବ୍ରହ୍ମ ତିନି ଭାଗ ନୁହନ୍ତି, ବ୍ରହ୍ମ ଚାରି ଭାଗ ହୁଅନ୍ତି।
ଆଉ କେତେ? ଆଉ କେତେ? ଅନଉନ ଗାଁ ଲୋକକୁ ଡାକିବି ପୋଖରୀ ପିଠିରେ ଖୋଳିକିରି ଗାଧେଇବେ।
ହଁ କୋଦା। କଣ?
ଆରେ, ମୋ ପିଠିରେ ପୋଖରୀ ଖୋଳା ହବ?
ଆଉ ତିନି ଥର କହିଲଣି ଖୁଡ଼ି ନା ଚାରି ଥର କହୁଛ?
ଆପଣଙ୍କର ଭଗବାନ କୃଷ୍ଣ ବର୍ତ୍ତମାନ ବ୍ୟାସ ଲେଖିଛନ୍ତି।
କଣ କହିଲେ?
ଏ ଶ୍ଲୋକର ଚତୁର୍ଥ ପାରାରେ ଚତୁର୍ଥ ଚରଣ ଲେଖିଲେ, କହିଲେ, ଶ୍ରୀମ ନୀଳଗିର ଉଚ୍ଚ ଦାରୁତନ ଧୃତ ଯାସौ ଚତୁର୍ଧା ସ୍ଥିତେ।
ବା ବା ବା।
ମୁଁ କହିଲି,
ନା। ବେଶ।
ମହାକବି ବ୍ୟାସ କହିଲେ, କାଲେ ଚାରି ଭାଗରେ ବ୍ରହ୍ମ ବିଭାଗ ହୁଅନ୍ତି।
କହିଲେ।
ଚାରି ଭାଗେ।
କାହିଁକି ବ୍ୟାସ ଏ କଥା କହିଲେ?
କାହିଁକି?
କହିଲେ, ଏ ଭାରତ ବର୍ଷ ହଉଛି ନାଥ ସମ୍ପ୍ରଦାୟର, ଆମ୍ଭେମାନେ ହଉଛେ ପବିତ୍ର ଆର୍ଯ୍ୟ ଧର୍ମାବଲମ୍ବୀ ନାଥ ସମ୍ପ୍ରଦାୟ।
ବାବା।
କୋଉଥିପାଇଁ ନାଥ ସମ୍ପ୍ରଦାୟ ଆମେ ନେ?
ଏ।
ଭାରତ ବର୍ଷର ଚାରି ଦିଗରେ ଚାରି ଜଣ ନାଥ ଅବସ୍ଥାନ କରିଛନ୍ତି।
ଏ। ଇଏ।
ଆଜ୍ଞା ଆଜ୍ଞା।
ଆଚ୍ଛା ଯୁଗଳ ଭାଇ,
ହଁ,
କହିଲ।
ମୋ ଆଗକୁ ଆସ।
ସେ ଘରକୁ ଯାଉଛି, ଏକର ଖରା ନାହିଁ, ସେ ଘରକୁ ଯାଉଛି।
ଆଗକୁ ଯାରେ। ଖରା।
ଆଚ୍ଛା, ଚାରି ଜଣ ନାଥ ଭାରତର ଚାରି ଦିଗରେ
ଚାରି ଦିଗରେ ଚାରି ନାଥ।
ଚାରି ଜଣ ନାଥ।
ଆଜ୍ଞା,
ଆଚ୍ଛା, ଆମେ ଉତ୍ତରକୁ ଯିବା, କୋଉ ନାଥ?
ଉତ୍ତରକୁ ଚାଲ। କୋଉ ନାଥ? ଉତ୍ତର ନାଥ,
ନା।
ଆଚ୍ଛା, ଦକ୍ଷିଣକୁ ଯିବା,
ଦକ୍ଷିଣ ନାଥ,
ହଁ।
ପୂର୍ବକୁ ଯିବା, ପଶ୍ଚିମକୁ ଯିବା।
ପୂର୍ବନାଥ, ପଶ୍ଚିମନାଥ।
ତ ନାଁ କଣ?
ମୋ ନାଁ ଯୁଗଳ କିଶୋର ବାରିକ, ଲକ୍ଷ୍ମୀଧର ବାରିକ, ଯମୁନା କୋଟ।
ବାପା ନା? ଘର କୋଉ ଗାଁ? ଆଚ୍ଛା, ଆଡ୍ରେସଟା ଠିକ ବତେଇ ହେଇଗଲା।
ମୁନା
ଏଗୁଡ଼ା ଜାଣିବା କଣ ଦରକାର?
ଆଚ୍ଛା, ନିଜ ବାପା ନା, ନିଜ ଗାଁ ନା, ନିଜ ନାଁ ଅତି ପ୍ରାଞ୍ଜଳ ଭାବରେ ଖୁବ ସୁନ୍ଦର ଭାବରେ ପରିପ୍ରକାଶ କଲ।
ଆଜ୍ଞା। ମୋ ନିଜ ବାପା ଟି।
ନିଜ ବାପା? ଆଉ ସବୁ ମାଗିଆଇଲା ବାପା କରନ୍ତି ସଂସାରରେ।
ହଁ। କିଏ ଜାଣେ?
ଆଚ୍ଛା, ତାହେଲେ ଚାରିଦିଗରେ କୋଉ ନାଥ ଅଛନ୍ତି ତମେ କହିପାରିଲ ନାହିଁ।
ହଁ। ମୁଁ କହିଲି ପରା।
କଣ କହିଲ?
ଉତ୍ତରରେ ଉତ୍ତରନାଥ, ସେ ଦକ୍ଷିଣ ଦକ୍ଷିଣନାଥ, କାଳିରେ କାଳିଆନାଥ, ଏସବୁ କହିଲି ଆଉ।
ଆଚ୍ଛା, ଉତ୍ତର ତ ଅଛି, ତା ଭିତରେ କେତେ ନାଥ ଥିବେ?
ହଁ। ସେ ନାଥ ଏମିତି ଦୁନିଆ ନାଥ ଅଛନ୍ତି।
ଆରେ ଏ ସଂସାରରେ ଯେତେ ଲୋକ ସମସ୍ତଙ୍କୁ ଚିହ୍ନିବା ପାଇଁ ଜାଣିବା ପାଇଁ ଗୋଟେ ଗୋଟେ ନାଁ ଦିଆହେଇଥାଏ।
ହଁ। ଆଜ୍ଞା ଆଜ୍ଞା।
ସେଇ ନାଁକୁ ଡାକିଲେ ସେଇ ନାମଧାରୀ ବ୍ୟକ୍ତି ଯିଏ ସିଏ ହାତ ଟେକିବ କି ଜବାବ ଦବ।
ହଁ। ହଁ।
ତେଣୁ ଉତ୍ତରରେ ଜଣେ ନାଥ ଅଛନ୍ତି, ତାଙ୍କର କଣ ନାଁ ଥବ ନା ଉତ୍ତର ନାଥ, ବାପା ନା ବାପା, ଗାଁ ନା ଗାଁ?
ନାଇଁ ଆଜ୍ଞା, ନାଥ ଥବ ନା।
ତାର ଉତ୍ତରରେ କିଏ?
ମୁଁ ଏ କଥା କହିପାରିବିନି କି ଆପଣ 25 ଟଙ୍କା ନେବେ, ମୁଁ 14 ଟଙ୍କା।
ଆରେ ମୁଁ 25 ଟଙ୍କା ନେବି, ତୁ 14 ଟଙ୍କା ନେବୁ, ସେଇଥିପାଇଁ କହିପାରିବୁନୁ।
ହଁ। ଆଉ ମୁଁ ଢାଇ ପାର ହେବିନି।
ଜଳେ ଦ୍ୱାରକା ନାଶ ଯିବ ମୋର ନିବାସ
ମାତ୍ର ଥିବ ମୋର ନିବାସ, ମାତ୍ର ଥିବ ମୋର ନିବାସ, ମାତ୍ର ଥିବ।
ଭଗବାନ କହିଲେ, ହେ ଉଦ୍ଧବ, ଏ ସମଗ୍ର ସଂସାରଟା ଆଉ କିଛି କ୍ଷଣ ପରେ ଜଳାର୍ଣ୍ଣବ ହେଇଯିବ। ତେଣୁ ସମସ୍ତେ ଯେତେବେଳେ ଜଳ ମଧ୍ୟରେ ଡୁବିଯିବେ, ତୁମେ ମଧ୍ୟ ଡୁବିଯିବ। ତୁମେ ମୋର ଅତି ପ୍ରିୟ, ତୁମକୁ ଦେଖି ମୋ ହୃଦୟ ଭିତରେ ଟିକେ ଦୟା ସଞ୍ଚାର ହଉଛି। ତେଣୁ ଏ ମୋହମାୟା ସଂସାରକୁ ଛାଡ଼ି ତୁମକୁ ବର୍ତ୍ତମାନ ଏଠୁ ପରିତ୍ୟାଗ କରିବାକୁ ପଡ଼ିବ। ପ୍ରଭୁ, ଯିବି କୋଉଠିକି? ଯିବି କୋଉଠିକି? କହିଲେ ଗୋଟେ ବଦ୍ରିକା ଆଶ୍ରମ ଅଛି, ତମେ ସେଇଠିକି ଯା। ହାତ ଯୋଡ଼ି ଦେଲେ ଉଦ୍ଧବ, କହିଲେ ପ୍ରଭୁ, ଆପଣ ମୋ ପ୍ରଭୁ, ମୁଁ ଆପଣଙ୍କର ଅନୁଗତ୍ୟ ଭୃତ୍ୟ, ଆପଣଙ୍କର ଦାସ, ଆପଣଙ୍କର ସେବା କରିବା ହଉଛି ଦାସର ଧର୍ମ। ଆପଣ ପ୍ରଭୁ ଥିବେ ଆଉ ମୁଁ ଚାଲିଯିବି, ଏଇଟା କଣ ଗୋଟେ କଥା ପ୍ରଭୁ? ତାହେଲେ କୋଉଠିକି ଯିବି? ନା ବଦ୍ରିକାକୁ ଯିବ। କହିଲେ ଆଶ୍ରମ ନାମେ ବଦରିକା, ଆଉ ସେ କି ତ ଚରଣୁ ଅଧିକା, ସେ କି ତ
ଚରଣୁ ଅଧିକା, ସେ କି ତୋ ଚରଣୁ ଅଧିକା, ଚରଣୁ ଅଧିକା, ସେ କି ତୋ ଚରଣୁ ଅଧିକା।
ଆଉ ସେ କି ତ ତାହେଲେ ଉତ୍ତରରେ କିଏ ରହିଲେ? ବଦ୍ରିକା ଆଶ୍ରମ ରହିଲା। ଦେବତା କିଏ?
ବଦ୍ରିନାଥ।
ନାଥ ହଉଛନ୍ତି ବଦ୍ରିନାଥ। ଆଚ୍ଛା, ଉତ୍ତର ପରେ ଦକ୍ଷିଣକୁ ଯିବା। ଦକ୍ଷିଣରେ କିଏ?
ଦ।
ପୁଣି
ନାଇଁ ନାଇଁ, ସିଆଡ଼େ ଆଉ ଯିବିନି ଆଜ୍ଞା।
ଦକ୍ଷିଣ ରହିଲେ ପ୍ରଭୁ ରଘୁନାଥ ରାମେଶ୍ୱର।
ମୁଁ ଯାଇଥିଲି ରେ ପୁଅ।
ଆଚ୍ଛା, ଉତ୍ତର ଦକ୍ଷିଣ ଗଲା, ପଶ୍ଚିମ।
ପଶ୍ଚିମ।
ପଶ୍ଚିମରେ କୋଉ ରାଜ୍ୟ ରହିଲା? ଦ୍ୱାରକା।
ଦ୍ୱାରକା ମୁଁ ସେଠିକି ଯାଇଛି ତିନି ମଲା।
ହଁ, ଯାଇଥିବ, ତମ 14 ପୁରୁଷ ଯାଇଥିବେ। ଆଉ ତାହେଲେ ଏ ଦ୍ୱାରକାର ନାଥ କିଏ?
ମୋ ଗାଡି ଅଛି ଆଉ।
ଦ୍ୱାରକାନାଥ ହଉଛନ୍ତି ଭଗବାନ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର। ଆଚ୍ଛା, ତିନି ଦିଗରେ ଆପଣମାନେ ଦେଖିଲେ ତିନି ଜଣ ନାଥ, ଗୋଟାଏ ଦିଗରେ ଜଣେ ନାଥ। ଏ ତିନି ଦିଗରେ ଆପଣ ତିନି ଜଣ ନାଥଙ୍କୁ ଦେଖିଲେ। ତାହେଲେ ଉତ୍ତର, ପଶ୍ଚିମ, ଦକ୍ଷିଣ ଚାଲିଗଲା ପରେ ଆଉ କୋଉ ଦିଗ ରହିଲା? ପୂର୍ବ ଦିଗ ରହିଲା।
ଆଜ୍ଞା, ପୂର୍ବନାଥ।
କହିଲା ସେ ପୂର୍ବ ଦିଗକୁ ଗଲେ ପୂର୍ବ ନାଥ ନା ତ
ନାଇଁ ଆଜ୍ଞା, ସେମିତି ରାସ୍ତାରେ।
କହିଲେ ସେ ଦିଗକୁ ଗଲେ ଆପଣ ଜଣେ ଠାକୁରଙ୍କୁ ଦେଖିବାକୁ ପାଇବେ ନାହିଁ।
ନାଇଁ ନାଇଁ।
ନା, ଏ ତିନି ଦିଗରେ ଯେମିତି ଜଣେ ଜଣେ ଦେବତାଙ୍କୁ ଆପଣ ଦେଖିଲେ, କିନ୍ତୁ ପୂର୍ବକୁ ଗଲେ ଜଣଙ୍କ ନାଁରେ ଆପଣ ଚାରି ଜଣ ଦେବତାଙ୍କୁ ପୁରା ସେଠି ଦର୍ଶନ କରିବେ।
ଏ ହେ ଏ ହେ।
କହିଲେ ଆଜ୍ଞା, ସେ ଚାରି ଦେବତା କିଏ? ଚାରି ଜଣଙ୍କୁ ଆପଣ ଦର୍ଶନ କରିବେ, ସେ ଚାରି ଦେବତା କିଏ? ନା ଆପଣଙ୍କ ବୃହତ ଅଗ୍ନି ପୁରାଣ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କଲମ କଲେ। କହିଲେ ଯକାରସ୍ତୁ ଜଗନ୍ନାଥ, ଗକାର ବଳଦେବସ୍ୟ, ଥକାର ସୁଭଦ୍ରା ଦେବୀ,
ଦେବୀ।
ଥକାରସ୍ତୁ ସୁଦର୍ଶନ। ଆପଣ ଅଗ୍ନି ପୁରାଣ ପ୍ରମାଣ କଲେ। କହିଲେ ଜଗନ୍ନାଥ ଯୋଉ ଚାରି ଅକ୍ଷର, ଏଥିରେ ଚାରି ଜଣ ଦେବତା ରହିଛନ୍ତି। କହିଲେ ଜକାରସ୍ତୁ ଜଗନ୍ନାଥ, ଜରେ ହଉଛନ୍ତି ଜଗତରନାଥ କାଳିଆ ଠାକୁର ପ୍ରଭୁ ଜଗନ୍ନାଥ। ଗକାର ବଳଦେବସ୍ୟ, ଗକାର କହିଲେ ବଡ଼ ଠାକୁର ପ୍ରଭୁ ବଳରାମ। ନକାର ସୁଭଦ୍ରା ଦେବୀ, ନକାର କହିଲେ ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଏବଂ ଥକାର କଲେ ଚକ୍ର ମହାରାଜ ସୁଦର୍ଶନ। କହିଲେ ଚାରିଜଣ ଦେବତା ଏ ପୂର୍ବକୁ ଗଲେ ଚାରିଜଣ ଦେବତାଙ୍କୁ ଆମେ ଦର୍ଶନ କରୁ। ଆଚ୍ଛା ଯୁଗଳ ଭାଇ, ତମେ ତ ଏତେ ଆଧ୍ୟାତ୍ମିକ ପରିବାର, ତମ ଚିନ୍ତା ଚେତନା ବହୁତ ଆଧ୍ୟାତ୍ମିକ। ଆଚ୍ଛା, ଜୀବନ କାଳ ଭିତରେ କେବେ ଶ୍ରୀକ୍ଷେତ୍ର ଯାଇଛ?
ଶ୍ରୀକ୍ଷେତ୍ର ଯାଇଛି କହୁଛ?
ମାସକୁ ତିନିଥର।
ତିନିଥର? କେତେ ଥର ପାଣି ଭାର ନେଇକି ଗଲେଣି ବୋଲ ବମ।
ଆଚ୍ଛା, ଜ୍ଞାନୀ ମାନେ କୁହନ୍ତି, ଏ ସଂସାର ଲୋକମାନେ କୁହନ୍ତି, କହିଲେ କାଳିଆର ଡୋରି ନ ଲାଗିଲେ କାଳେ ତା ଜାଗାକୁ କେହି ଯାଇପାରେ ନା।
କାହିଁକି ଯାଉ କିରେ?
ମନକୁ ଡୋରି ଡେଗି ଯାଉଛି।
ତମର କଣ ସୁକୃତ କାଳିଆ?
ଭକ୍ତ ନା।
ଆଚ୍ଛା, କାହିଁକି ଯା?
ଜଗନ୍ନାଥଙ୍କୁ ଦର୍ଶନ କରିକି ବଡ଼ଦାଣ୍ଡରେ ବୁଡ଼ି ସମୁଦ୍ରରେ ବୁଡ଼ ଦେଇକିରି। ଆରେ ତୁ ବଡ଼ ଦାଣ୍ଡରେ ବୁଡୁଛୁ? ମୁଁ ଗଡ଼ି ଯାଉଛି, ମହାପ୍ରସାଦ ଖାଇ ରାଧାକାନ୍ତ ମଠରେ ମୁଣ୍ଡ ବାଡ଼େଇ ଦଉଛି।
ହଁ।
ହଁ, ଅରୁଆ ଭଲ ମିଳୁଛି।
ଆଚ୍ଛା, ଏଇଥିପାଇଁ ତମେ ଯା।
ଆଉ କଣ, ମୁଁ ତ ଟିକେ ପେଟ କାମୁଡ଼ିଆ ଲୋକ ଆଜ୍ଞା। ଆଉ
ଜଗନ୍ନାଥଙ୍କୁ ଦର୍ଶନ କଲେ ମଣିଷ କଣ ପାଏ?
ପୁଣ୍ୟ ହୁଏ ଆଜ୍ଞା।
ପୁଣ୍ୟ ହୁଏ। ଜାଣିଛ?
ମୁକ୍ତି ପାଇଯାଇବ।
ଜାଣିଛ କି ମୁକ୍ତି?
କି ମୁକ୍ତି?
ଶୁଣ ଶୁଣ।
କୁହନ୍ତୁ ଆଜ୍ଞା।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହଉଛି ସୁଭଦ୍ରା ପରିଣୟ କାବ୍ୟ। ଗୋଟାଏ ପଦ ଲେଖିଲେ କବି ସମ୍ରାଟ, କଲେ ସେ କମ୍ଭୁ କଟକେ।